ସ୍ୱାମୀ ମୋର ଅନ୍ତରଙ୍ଗ ଭିଡ଼ିଓ, ଯେଉଁଠି ମୁଁ ଗାଧଉଥିବି କି ଝାଡ଼ା ଯାଉଥିବି କି କିଛି ମାନେ ଏମିତି ଯେଉଁ ସେ ନେକେଡ଼ ଭିଡ଼ିଓ ସବୁ ହ୍ୱାଟ୍ସଆପ୍ରେ ଭାଇରାଲ କରୁଛି। ଆମକୁ ଧମକେଇ ବ୍ଲାକମେଲିଂ କରୁଛି, କହୁଛି ପଇସା ଦେବ ଯଦି ଦିଅ, ନ ଦେବ ଯଦି ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ କରିବି।
ଟଙ୍କା ଲୋଭରେ କରୁଛନ୍ତି ମାଳମାଳ ସ୍ତ୍ରୀ। ଜଣକ ପରେ ଜଣକୁ ବିବାହ କରୁଛନ୍ତି ଏହି ରଙ୍ଗିଲା ବାବୁ। ଗୋଟିଏ ପରେ ଗୋଟିଏ ବିବାହ କରିଚାଲିଛନ୍ତି। କେବଳ ବିବାହ ନୁହେଁ, ବିବାହ ପରେ ଲୁଟି ନେଇଛନ୍ତି ସୁନା ଗହଣା ସମେତ ଲକ୍ଷ ଲକ୍ଷ ଟଙ୍କା। ଆଉ ପରେ ପାଲରେ ପକାଉଛନ୍ତି ଆଉ ଜଣେ ଯୁବତୀଙ୍କୁ, ଆଉ ତାଙ୍କୁ ସ୍ତ୍ରୀ କରୁଛନ୍ତି। ପୁରୁଣା ସ୍ତ୍ରୀମାନଙ୍କର ଅନ୍ତରଙ୍ଗ ଅଶ୍ଳୀଳ ଫଟୋ ଭାଇରାଲ କରିଦେବାର ଧମକ ଦେଉଛନ୍ତି। ନିଜ ସ୍ୱାମୀଙ୍କ ନାମରେ ଏଭଳି ସାଂଘାତିକ ଅଭିଯୋଗ ଆଣିବା ସହିତ ଆଜି ଭଦ୍ରକ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ଦୁଇ ଜଣ ସ୍ତ୍ରୀ।
ଯେ ମୋ ସ୍ୱାମୀ ମୋତେ ଡିଭୋର୍ସ ନ ଦେଇକି, ଭରଣ ପୋଷଣ କୌଣସି ପ୍ରକାରର କ୍ଷତି ଭରଣ ପୋଷଣ ନ ଦେଇକି ଆଉ ଜଣଙ୍କୁ ବାହା ହେଇଛନ୍ତି। ତାଙ୍କ ପାଖରୁ ଗୋଟେ ଛୁଆ 9 ମାସରେ, ପ୍ଲସ୍ ଆଉ 3 ଜଣଙ୍କ ସହ ସେ ଲିଭିଂ ରିଲେସନରେ ଅଛନ୍ତି। ଅଭିଯୋଗ ଏଇଟା ଯେ ମୋ ସ୍ୱାମୀ ଯେଉଁ ମୋତେ ବାହା ହେଇଥିଲେ, ବିଭିନ୍ନ ପ୍ରକାରର ଟର୍ଚର କରିକି ମୋତେ ପିଟା ମରା ଆଉ ବେକରେ ଲୁଗା ଦେଇକି ଫ୍ୟାନ୍ରେ ପକାଇଦେବା, ବହୁତ ପ୍ରକାରର ଟର୍ଚର, ଜବରଦସ୍ତି କରିବା, ଆଉ ପୁଅ ସାଙ୍ଗମାନଙ୍କୁ ନେଇ ଆସି କହି ମଦ ଗଡ଼େଇକି ଦିଅ ପିଇମି, ବହୁତ ପ୍ରକାରର ଅନୈତିକ କାମ ସବୁ ଜବରଦସ୍ତି କରୁଥିଲେ ସବୁ ପ୍ରକାରର କାମକୁ। ଆଉ କଲା ପରେ ବି ତାଙ୍କର ଯୌତୁକ ଦାବି ରହିଥିଲା ଯେ ଏତିକି ଟଙ୍କା ଦିଅ। ମୋ ବାପ ଗରିବ, ମୋ ବାପ କେଉଁଠୁ ଟଙ୍କା ଆଣିବ? କ'ଣ କିଡ଼ନୀ ବିକିକି ଟଙ୍କା ଆଣିବ କି? ସେଇଟା ତ କରିବେନି। ମୁଁ ଏମ୍ ଏ ଗୋଟେ ପଢ଼ା, ମୁଁ ଗୋଟେ ପଢ଼ୁଥିଲି, ଏମ୍ ଏ ଯେଉଁ କୋର୍ସ କରୁଥିଲି, ସେ ପାଠ ପଢ଼ା ପାଇଁ ବି ମୋତେ କୌଣସି ପ୍ରକାର ସପୋର୍ଟ କରିବେନି। ଝିଅମାନଙ୍କ ସହ କଥା ହେବେ, ଇନଷ୍ଟାଗ୍ରାମରେ ଚାଟିଂ କରିବେ, ଖରାପ ମେସେଜ୍ କରିବେ। ସେ ସବୁ ଜାଣିଲା ପରେ ମୁଁ ଯେତେବେଳେ ପ୍ରତିରୋଧ କରୁଛି, ସିଏ ମୋତେ କ'ଣ ମାଡ଼ ମାରୁଥିଲେ, ବିଭିନ୍ନ ପ୍ରକାରର ମାଡ଼ ମାରିବେ, ମାନେ ବହୁତ ପ୍ରକାର ଟର୍ଚର କରନ୍ତି। ମୋ ପରେ ମୁଁ ଶୁଣିବାକୁ ପାଇଲି ଯେ, ମୋ ପାଖରେ ପ୍ରମାଣ ବି ଅଛି, ସେ ସଞ୍ଜନା ସାହୁ ବୋଲି ଗୋଟେ ଝିଅକୁ ମ୍ୟାରେଜ୍ କରୁଛନ୍ତି, ତାଙ୍କର 9 ମାସର ପିଲା, ଆଉ ତା ସହିତ ଆଉ 3 ଜଣଙ୍କ ସହ ସେ ଲିଭିଂ ରିଲେସନରେ ଅଛନ୍ତି, ଯେଉଁ ସେମାନେ ପ୍ରେଗନେଣ୍ଟ ଅଛନ୍ତି ବର୍ତ୍ତମାନ।
ଆପଣଙ୍କ ସହିତ ସମ୍ପର୍କ ହେବା ଆଗରୁ ଆପଣ ସ୍ୱାମୀଙ୍କ ବିଷୟରେ ଆପଣ କିଛି ଅବଗତ ଥିଲେ କି?
ନା, ମୁଁ ଜାଣିନଥିଲି। ସେ ଟାଇମ୍ରେ ମୁଁ ପଢ଼ୁଥିଲି ଆଉ ସେ ବାଙ୍ଗାଲୋରରେ ଥିଲେ। ମୁଁ ସ୍ପୋକନ୍ ଇଂଲିଶ କ୍ଲାସ୍ କରୁଥିଲି ଯେ ତାଙ୍କର ଆମର ଦେଖା ହେଇଥିଲା।
ତେବେ ଅଭିଯୋଗ ଅନୁସାରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଚୁନିନ୍ଦା ରସିକା ବଜାରର ସିତାଂଶୁ ଶେଖର। ସିତାଂଶୁ ବାଙ୍ଗାଲୋରରେ ରହି ଫୁଡ ସେଲର ଭାବରେ କାର୍ଯ୍ୟ କରନ୍ତି। ଗତ 2022 ଜୁନରେ ବାଲେଶ୍ୱରର ଅଞ୍ଜନା ବାରିକଙ୍କୁ ବିବାହ କରିଥିଲେ। ପରେ ଅଞ୍ଜନାଙ୍କୁ ବିଭିନ୍ନ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ତାଙ୍କଠାରୁ ସମସ୍ତ ସୁନା ଗହଣା ସହିତ ଲକ୍ଷାଧିକ ଟଙ୍କା ନେଇଯାଇଥିଲେ। ଆଉ ଏହାପରେ ଅଞ୍ଜନାଙ୍କୁ ଲୁଚାଇ 2024 ଫେବୃଆରୀରେ ଭଦ୍ରକ ଚରମ୍ପା ରାହାଞ୍ଜନ ସୁନନା ସାହୁଙ୍କୁ ବିବାହ କରିଥିଲେ। ସୁନନାଙ୍କୁ ମଧ୍ୟ ସମାନ ନିର୍ଯାତନା ଦେବା ସହିତ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଦ୍ୱିତୀୟ ପତ୍ନୀ ଅଭିଯୋଗ କରିଛନ୍ତି।
ମୁଁ ଜାଣିନି, ସେ ମୋତେ ମିଛ କଥା କହି କହିଲେ କି ମୁଁ ଭଲ ପାଇଥିଲି ଆଉ କୋର୍ଟ ମ୍ୟାରେଜ୍ କରିଥିଲି, ଆଉ ସିଏ ଝିଅ ଆଉ ନେଇକି ପଳେଇଲା। ଯେହେତୁ ମୁଁ ଜାଣିନି ସେ ପ୍ରଥମର ବାହା ହେଇଥିଲା ବୋଲି, ତାପରେ ମୁଁ ବାହା ହେଲି। ମୋ ମା ଜମି ବିକ୍ରି କରିଥିଲେ ଢାମରା ଲାଇନ୍ର, ପ୍ରାୟତଃ ମୋର ସେୟାରର 17-18 ଲକ୍ଷ ଟଙ୍କା ପାଖାପାଖି ଆସିଥିଲା। ମୋ ସ୍ୱାମୀ 18 ଲକ୍ଷ ଟଙ୍କା ମୋ ଆକାଉଣ୍ଟରୁ ନେଇଛି ପଇସା ହ୍ୟାକ୍ କରିକି। ଆଉ ହେଉଛି ମୋର ସୁନା ଗହଣା ସବୁ ଧାମନଗର ୟୁକୋ ବ୍ୟାଙ୍କର ସେଠି ବନ୍ଧା ପକେଇଛି। ତାକୁ ଚେନ୍ ମୁଦି ଦିଆ ହେଇଥିଲା, ସିଏ 2ଟା ଚେନ୍ କହିଲା ମୁଁ ହଜେଇ ଦେଇଛି, ଦେଖିଲା ତାକୁ ବିକିକି ଖାଇ ଦେଇଛି। ଆଉ ଆମକୁ ଏମିତି ବହୁତ ମା ଝିଅ ଯେହେତୁ ଆମେ ରହୁଥିଲୁ, ମୋର ଗୋଟେ ଛୋଟ ଝିଅ 9 ମାସର, ଆମକୁ ବହୁତ ହଇରାଣ ହରକତ କଲା। ତାଙ୍କର ସରପଞ୍ଚ ଯିଏ ନିରଞ୍ଜନ ମଲ୍ଲିକ, ତାଙ୍କ ପାଖକୁ ବି ମୁଁ ଯାଇଥିଲି। ସିଏ କହିଲେ ନା ଆଉ ଏଇଥରକ କ୍ଷମା କରିଦିଅ, ଆଉ ଏମିତି ହେବନି। ତାପରେ ପୁଣି ସେ ବହୁତ ମୋତେ ଟର୍ଚର କଲା, ମରାଧରା କଲା। ମୋ ହାତକୁ ମାନେ ଯେଉଁ ଚୁଲିରେ ଯେଉଁ ଗୋଇଠା ମାରିକି ମୋ ହାତ ଫାତ ପୋଡ଼ି ଯାଇଥିଲା। ତାପରେ ତାଙ୍କ ମା ବାପା ବି ବହୁତ ହଇରାଣ କରନ୍ତି। ଆଉ ତାଙ୍କର ଯିଏ ବଡ଼ ଭଉଣୀ, ସିଏ ଗୋଟେ ଗ୍ୟାଙ୍ଗର ଲିଡର, ମୋ କତିରୁ 2 ଲକ୍ଷ ଟଙ୍କା ନେଲା, କହିଲା ସୁଧ ମୁଁ ଦେବି। ସୁଧ ନାହିଁ କି ଆଜି ପର୍ଯ୍ୟନ୍ତ ମୂଳ ନାହିଁ। 2 ଲକ୍ଷ ଟଙ୍କା ମୋତେ ଆଜି ପର୍ଯ୍ୟନ୍ତ ଫେରସ୍ତ ବି କରୁନି। ଆଉ ଏବେ ପର୍ଯ୍ୟନ୍ତ ଥାନାରୁ ମୁଁ ବହୁତ ଥର ଥାନାକୁ ଗଲିଣି, ନଳାଙ୍ଗ ଥାନା ଯେଉଁ ମୁଁ ଆଇସିଙ୍କ ସହିତ ଯେଉଁ ଦୟାନିଧି ଦାସ, ତାଙ୍କ ସହିତ ଦେଖା କରିଥିଲି। ସେ କହିଲେ କି କୋର୍ଟରେ ତୁମେ କେସ୍ କର, ୱାରେଣ୍ଟ ଅର୍ଡ଼ର ଆସିଲେ ତୁମ ସ୍ୱାମୀକି ଧରିଯିବ।
କ'ଣ ଆଜ୍ଞା?
ସିତାଂଶୁ ଶେଖର ସାହୁ, ଚୁନିନ୍ଦା ରସ୍କାବାଜ ତାଙ୍କ ଘର।
ତେବେ ଉଭୟ ପତ୍ନୀ ସ୍ୱାମୀଙ୍କର କଳା କାରନାମା ଜାଣିବା ପରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଉଭୟ ପତ୍ନୀ ଆଜି ଭଦ୍ରକ ଏସ୍ପିଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି।
ନା, ତାଙ୍କର ଅଲଗା ବହୁତ ବହୁତ ଝିଅଙ୍କ ସହିତ ସମ୍ପର୍କ। ଆଉ ସିଏ ମଦ ପିଅନ୍ତି, ଚୋର ଆଉ ଡକାୟତି ବି କାମ କରନ୍ତି, ଡ୍ରଗ୍ସ ଖାଆନ୍ତି, ପାନ, ବିଡ଼ି, ସିଗାରେଟ୍ ଏଗୁଡ଼ା ସବୁଥିରେ ଇଏ। ମୁଁ ଦ୍ୱିତୀୟ ନମ୍ବର ସ୍ତ୍ରୀ, ଆଉ ଯିଏ ପ୍ରଥମ ସ୍ତ୍ରୀ ଯିଏ ବାଲେଶ୍ୱର ବାହା ହେଇଥିଲେ, ଆଉ ଜଣେ ତୃତୀୟ, ଚତୁର୍ଥ, ପଞ୍ଚମ, ଏମିତି 5ଟା 7ଟା ଖଣ୍ଡେ।
ତାଙ୍କର 5ଟା ସ୍ତ୍ରୀ ବୋଲି?
ମୁଁ ଜାଣିଲି ଯେ କି ସିଏ ମୋତେ ଫୋନ୍ କରିକି କହିଲା କି ମୋ ପାଖରେ ଭିଡ଼ିଓ ଫିଡ଼ିଓ ସବୁ ପଠେଇଲା, ମୋ କତିକି ପଠେଇକି ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ଡିଲିଟ୍ କରିଦେଲା। ଆଉ ମୋତେ କହିଲା କି ମୁଁ ବାହା ହେଇଛି, ତୁ ମୋର କ'ଣ କରିବା କଥା କରିବୁ, କେଉଁ ପୋଲିସ ବାଲା ମୋତେ ଆରେଷ୍ଟ କରିବନି, ଆଉ ତୋର ଯାହା କରିବା କଥା କରିବୁ। ମୁଁ ବିଧାୟକ ପାଖକୁ ଗଲି, ଆମର ଯିଏ ସୂର୍ଯ୍ୟବଂଶୀ ସୁରଜ ନାୟକ କ୍ରୀଡ଼ାମନ୍ତ୍ରୀ ଅଛି, ତାଙ୍କୁ ବି ମୋ ଦୁଃଖ ଜଣାଇଥିଲି। ଥାନାର ଆଇଆଇସି ଦୟାନିଧି ଦାସ, ଏବେ ଯିଏ ଅଛନ୍ତି ନିରଜ କୁମାର ସାମଲ, ତାଙ୍କୁ ବି କହିଥିଲି ଯେ ମୋର କୌଣସି ସଫଳ ହେଲାନି। ମୁଁ ବାରମ୍ବାର ଥାନାକୁ ଆସିକି ମୁଁ ନିଆଶ୍ରୟ ହେଲି। ତାପରେ ଏସ୍ପି ଅଫିସ୍ ଆସିଥିଲି 4-5 ଥର ଯେ ସିଏ କହିଲେ କି ଟିମ୍ ଯାଇକି ଧରିକି ଆଣିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଟିମ୍ ଧରା ହେଇକି ଆସୁନାହିଁ। କିନ୍ତୁ ମୋ ସ୍ୱାମୀ ଆମର ବହୁତ ଗୁଡ଼ାଏ ଫଟୋ ଭିଡ଼ିଓ। ଆମେ ଚାହୁଁଛୁ, ମୁଁ ଚାହୁଁଛି କି ମୋତେ ନ୍ୟାୟ ଦରକାର। କ'ଣ ନାରୀମାନଙ୍କ ପାଇଁ କିଛି ସୁରକ୍ଷା ନାହିଁ?
ଏବେ ରଙ୍ଗିଲା ବାବୁ ଭଦ୍ରକର ଆଉ ଜଣେ ଝିଅଙ୍କୁ ବିବାହ କରିଥିବା ଦ୍ୱିତୀୟ ପତ୍ନୀ ଅଭିଯୋଗ କରିଛନ୍ତି। ଆଉ ଏହା ସହିତ ଢେର ଝିଅଙ୍କ ସହିତ ଲିଭିଂରେ ବି ରହୁଛନ୍ତି। ଏପରିକି ସିତାଂଶୁ ଉଭୟ ପତ୍ନୀଙ୍କର କିଛି ଅନ୍ତରଙ୍ଗ ଭିଡିଓ ପଠାଇ ବ୍ଲାକମେଲ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଉଭୟ ପତ୍ନୀ। ତେବେ ଆଗକୁ ଦେଖିବା ବାକି ରହିଲା କେବେ ଧରା ପଡୁଛନ୍ତି ଏହି ରଙ୍ଗିଲା ବାବୁ ସିତାଂଶୁ। ଭଦ୍ରକରୁ ଶୁଭଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆପଣମାନେ ସମସ୍ତଙ୍କୁ ଅପେକ୍ଷା, ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ। ଆପଣ ସମସ୍ତଙ୍କୁ ସାଦର ନିମନ୍ତ୍ରଣ।